ଏକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆମେ ଜାଣିଛନ୍ତି, ଆମ ପାଖରେ ଯଦି ଏକ ଆୟତକ୍ଷେତ୍ର ଥାଏ, ତାର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ଆୟତକ୍ଷେତ୍ରର ପ୍ରସ୍ଥ। ଠିକ୍ ସେହିପରି ଭାବରେ ଯଦି ମୋ ପାଖରେ ଏକ ସାମାନ୍ତରିକ କ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ମୁଁ କେମିତି ନିର୍ଣ୍ଣୟ କରିପାରିବି? ପ୍ରଥମେ ଆମେ ଦେଖିବା, ଯଦି ଗୋଟେ ସାମାନ୍ତରିକ କ୍ଷେତ୍ର ଏଠି ମୋ ପାଖରେ ଅଛି ABCD ସାମାନ୍ତରିକ କ୍ଷେତ୍ର। ABCD ସାମାନ୍ତରିକ କ୍ଷେତ୍ରରେ ଯଦି ଏ ବିନ୍ଦୁରୁ CD ବାହୁ ପ୍ରତି ଏକ ଲମ୍ବ ଅଙ୍କନ କଲି, ତାହା ହେବ ଇ। ଏ ଇ ବାହୁଟି CD ବାହୁ ପ୍ରତି ଲମ୍ବ। ଏଠାରେ AED ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜ AEDକୁ ମୁଁ ଯଦି ବାମ ପାର୍ଶ୍ୱରେ ଆଣି ଡାହାଣ ପାର୍ଶ୍ୱରେ ଲଗାଇବି, ତାହେଲେ ଏ ଚିତ୍ରଟି କେମିତି ଦେଖାଯିବ? ଠିକ୍ ଏହିପରି। ଏବେ ABCD ସାମାନ୍ତରିକ କ୍ଷେତ୍ର ଏବଂ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ଯଦି ମୁଁ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିଲି, ତାହା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ଆମେ ଜାଣିଛନ୍ତି ଯେ ABCD ସାମାନ୍ତରିକ କ୍ଷେତ୍ରରେ CD ହେଉଛି ଭୂମିର ଦୈର୍ଘ୍ୟ ଏବଂ AE ହେଉଛି ଉଚ୍ଚତା। PQRS ଆୟତକ୍ଷେତ୍ରରେ RS ଆୟତକ୍ଷେତ୍ରର ଦୈର୍ଘ୍ୟ, ମାତ୍ର ତାହା CD ବାହୁର ଦୈର୍ଘ୍ୟ ସହିତ ସମାନ, ଯାହାକି ଭୂମିର ଦୈର୍ଘ୍ୟ ଅଟେ। ଠିକ୍ ସେହିପରି ଭାବରେ QR ଏଇ ବାହୁର ଦୈର୍ଘ୍ୟ ସହିତ ସମାନ, ଯାହାକି ଉଚ୍ଚତା ଅଟେ। ତେବେ ଏ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଯାହାକି ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଏଥିରୁ ଆମେ କ'ଣ ଜାଣିଲେ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେ ରଖିଥାଅ, ଯଦି ଆମ ପାଖରେ ଏକ ସାମାନ୍ତରିକ କ୍ଷେତ୍ର ଅଛି ଯାହାର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ସମାନ, ତାହେଲେ ସେ ସମସ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ରହିବ। ଆମେ ଏଠି ଦେଖିପାରୁଥିବା, ଉଭୟ କ୍ଷେତ୍ରରେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ସମାନ ଥିଲା। ତେଣୁ ଆମେ କହିପାରିବା, ଏ କ୍ଷେତ୍ରରେ ସମସ୍ତ ସାମାନ୍ତରିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମାନ ହେବ, ଯେତେବେଳେ ସେମାନଙ୍କର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ସମାନ ଥାଏ।